ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ପ୍ରିୟ ବନ୍ଧୁମାନେ, ଆପଣମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଆମମାନଙ୍କର ଦେଶରେ ଗୋଟେ ଦିନରେ ଦୁଇଟା ରାଜ୍ୟରେ ଦୁର୍ଘଟଣା, ଟ୍ରେନ୍ ଦୁର୍ଘଟଣା, ସେଇ ମାଧ୍ୟମରେ ଅନେକ ଗୁରୁତର ଆଘାତ ପାଇଛନ୍ତି, କେତେ ଲୋକ ମୃତ୍ୟୁ ଭୋଗ କରୁଛନ୍ତି। କେତେ ଦୁଃଖର ବିଷୟ। କେରଳରେ ଦେଖନ୍ତୁ, ସେ ଜାଗାରେ ମାଟି ପସଳିକିରି ସେ ଜାଗାରେ ଜୀବନ୍ତ ସମାଧି ହେଇଛନ୍ତି। 100 ଜଣକୁ ଅଧିକ ମୃତ୍ୟୁ ଦେହକୁ ଉଦ୍ଧାର କରୁଛନ୍ତି, ଆଉ ହଜାର ହଜାର ଲୋକମାନେ ଭୂତି ହେଇଛନ୍ତି, ସେମାନଙ୍କୁ ଉଦ୍ଧାର କରିପାରୁନାହାନ୍ତି। ଆଉ କେତେଟା ଜାଗାରେ ଆଜି ପର୍ଯ୍ୟନ୍ତ ରେଡ୍ ଆଲର୍ଟ, ବେଶୀ ବର୍ଷା ହେବା ଦ୍ୱାରା କେଉଁ ଜାଗାରେ ବ୍ରିଜ୍ ଭାଙ୍ଗି ଯାଇଛି, କାହାର ଘର ଭାଙ୍ଗି ଯାଇଛି। କାଲକାତା, ମୁମ୍ବାଇ ସେହିପରି ଜାଗାରେ ବେଶୀ ପାଣି ହେଇଯାଇଛି। ଆମେ ଗତ ଦିନରେ ଶୁଣୁଥିଲୁ, ଆସାମରେ ବେଶୀ ପାଣି ହେଇକିରି ବହୁତ ଲୋକ ମରିଲେ, ବହୁତ ଲୋକର ଘର ଘର ସବୁ ଭାସି ହେଇଯାଇଥିଲା। ପ୍ରିୟ ବନ୍ଧୁମାନେ, କାରଣ କ'ଣ? କ'ଣ ପାଇଁ? କାରଣ ହେଉଛି ବାକ୍ୟରେ ଲେଖାଯାଏ, ଗୀତ ସଙ୍ଗୀତ ତାହିର 128, 127 ପର୍ବରେ ଲେଖାଯାଏ, ସଦାପ୍ରଭୁ ନଗରକୁ ରକ୍ଷା ନ କରନ୍ତି ତାହେଲେ ସବୁ ବ୍ୟର୍ଥ ଭଳି ଲେଖାଯାଏ। ପ୍ରିୟ ବନ୍ଧୁମାନେ, ଆମମାନଙ୍କର ଦେଶକୁ ଈଶ୍ୱର କ'ଣ କରନ୍ତୁ? ରକ୍ଷା କରନ୍ତୁ। କିନ୍ତୁ ଈଶ୍ୱର ଯଦି ରକ୍ଷା କରୁନାହାନ୍ତି, ତାହେଲେ ଯେତେ ଜଗିଥାନ୍ତୁ। ଆଜିକି ଦେଖନ୍ତୁ, କେତେ ପ୍ରକାର ସୁରକ୍ଷା ପାଇବା ପାଇଁ ଆଉ ଲୋକମାନେ ତାଙ୍କର ଜ୍ଞାନରେ ଆଜିକି ଆଉ ଅନେକ ପ୍ରକାର ସୁରକ୍ଷା ପାଇବା ପାଇଁ କେତେ କାହିଁ ସେମାନେ ସବୁକିଛି ପ୍ରସ୍ତୁତ କରୁଛନ୍ତି। କିନ୍ତୁ ଦେଖନ୍ତୁ, ସଦାପ୍ରଭୁ ଯଦି ମନ ନଗରକୁ, ଦେଶକୁ ଯଦି ରକ୍ଷା କରେ ନାହିଁ, ତାହେଲେ ଦେଶ ରକ୍ଷା ପାଇବନି। ପ୍ରିୟ ବନ୍ଧୁମାନେ, ଆମମାନଙ୍କର ଗତ ଦିନରେ ଆମେ ଜାଣିପାରିଲୁ, ଆମମାନଙ୍କର ଆସାମରେ ସେଇ ଜାଗାରେ ମଧ୍ୟ ଈଶ୍ୱରଙ୍କ ବିରୋଧରେ ପାପ, ଈଶ୍ୱରଙ୍କ ବିରୋଧରେ ଯେଉଁ ଜାଗାରେ ପାପ ଚାଲିବ, ସେଇ ଜାଗାରେ ଈଶ୍ୱରଙ୍କ କ୍ରୋଧ ଆସିବ। ପ୍ରିୟ ବନ୍ଧୁମାନେ, ଦେଖନ୍ତୁ, ସେମାନେ ବିଚାରିତ ହେବେ। ତାମିଲ ଯେଉଁମାନେ ଟ୍ରେନ୍, ଆଜିକି ଟ୍ରେନ୍ ଆକ୍ସିଡେଣ୍ଟ ବାରମ୍ବାର, ଗତ ବର୍ଷରେ ଏତେ ବଡ଼ ଦୁର୍ଘଟଣା ହେଇ ବହୁତ ଲୋକର ଜୀବନ ଚାଲିଗଲା। ବହୁତ ଦୁଃଖର ବିଷୟ, ଆମର ଓଡ଼ିଶାରେ ବାରମ୍ବାର ଆକ୍ସିଡେଣ୍ଟ, ଟ୍ରେନ୍ ଆକ୍ସିଡେଣ୍ଟ ହେଉଛି। ଦେଖନ୍ତୁ, ଏବେ ଟ୍ରେନ୍ ଆକ୍ସିଡେଣ୍ଟ ହେବା କାରଣ କ'ଣ? ପ୍ରିୟମାନେ, ଅଧିକାଂଶ ଯାତ୍ରୀମାନେ ଦେଖନ୍ତୁ, ଟ୍ରେନ୍ରେ ଯାତ୍ରା କରି ସମୟ ଜାଗାରେ କିଏ ଜଣେ କ'ଣ କରୁଛନ୍ତି, ସେ ଜାଗାରେ ଗଞ୍ଜେଇ, ସେ ଜାଗାରେ ଟ୍ରେନ୍ରେ ଗଞ୍ଜେଇ ବିଜନେସ୍ ଚାଲିଛି। ଟ୍ରେନ୍ରେ କ'ଣ କରୁଛନ୍ତି, ସେ ଜାଗାରେ ଲଞ୍ଜ ଖାଉଛନ୍ତି, TTRs ମାନେ ଲଞ୍ଜ ଖାଉଛନ୍ତି ସେଇ ଜାଗାରେ। ଦେଖନ୍ତୁ, ଆଉ ଜାଗାରେ ବ୍ୟଭିଚାର ଚାଲିଛି। କେତେରେ ଟ୍ରେନ୍ରେ ବି ବଳାତ୍କାର କରୁଥିଲେ। ଏ ପ୍ରକାର ଟ୍ରେନ୍ରେ ଅନେକ ଗୁଡ଼ା ପାପ ଚାଲିଛି। ତେଣୁ ମୋ ପ୍ରିୟ ଭାଇ ଭଉଣୀମାନେ, ଅବ୍ରାହମ ଯେତେବେଳେ ସଦାପ୍ରଭୁ ସଦୋମ ଗମୋରାକୁ ଯେତେବେଳେ ନଷ୍ଟ କରିବାକୁ ସେ ଯାଉଥିଲେ, ସେତେବେଳେ ଅବ୍ରାହମ ସେ ବିନତି କରୁଥିଲେ, ସେ ଜାଗାରେ ଯଦି 10 ଜଣ ଯଦି ଧାର୍ମିକ ଅଛନ୍ତି, ତାହେଲେ ସେଇଟାକୁ ବିନଷ୍ଟ କରିବ କି ବୋଲି ପଚାରିଥିଲେ। ମୋ ପ୍ରିୟ ବନ୍ଧୁମାନେ, ସେ ଜାଗାରେ ଦେଖନ୍ତୁ, ଆଉ ସେ ଜାଗାରେ ଜଣେ ଗୋଟେ ପରିବାର ଥିଲେ ସେ ଜାଗାରେ, ଲୋଟଙ୍କ ପରିବାର। ସେମାନଙ୍କୁ ସେ ଜାଗାରେ ବାହାର କରି ସେ ଜାଗାରେ କ'ଣ କରାଗଲା? ଆଉ ପ୍ରଭୁ ସେଇ ଜାଗାକୁ ନଷ୍ଟ କଲେ। ତେଣୁ ମୋ ପ୍ରିୟ ବନ୍ଧୁମାନେ, ଅନେକ ଅଧିକାଂଶ ଯାତ୍ରା ମାନେ ଯାତ୍ରା କରି ଯାଉଛନ୍ତି ଯାତ୍ରୀମାନେ, ସେଠି ପ୍ରଭୁଙ୍କର ଲୋକମାନେ ମଧ୍ୟ ସେଇ ଜାଗାରେ ଅଛନ୍ତି। ମୋ ପ୍ରିୟ ବନ୍ଧୁମାନେ, ଆମେ ଯଦି ଟ୍ରେନ୍ରେ ଯାତ୍ରା କରିଯିବା, ତାହେଲେ ସେ ଜାଗାରେ ଆମେ ପ୍ରାର୍ଥନା କରିବା ଦରକାର। ମୁଁ ଯେତେବେଳେ ଯାତ୍ରା କରିଯିବି, ଟ୍ରେନ୍ରେ ହେଉ, ଯେଉଁ ଫ୍ଲାଇଟ୍ରେ ହେଉ, ନହେଲେ କେଉଁ ବସ୍ରେ ଯିବି, ସେତେବେଳେ ମୁଁ କ'ଣ କରିଥିଲି? ପ୍ରାର୍ଥନା କରିଥିଲି, ପ୍ରଭୁ, ଏ ଗାଡ଼ିରେ ଯେତେ ଜଣ ଯାତ୍ରା କରି ଯାଉଛନ୍ତି, ସମସ୍ତ ପାପକୁ ତୁମେ କ୍ଷମା କର। ଆଜିର ଯେତେ ଯାତ୍ରୀମାନେ ଅଛନ୍ତି, ସମସ୍ତଙ୍କୁ ତୁମେ ସୁରକ୍ଷା ଦିଅ। ସେଇ ପ୍ରକାର ସମସ୍ତଙ୍କର ପାପ ନିମନ୍ତେ ବି ମିନତି ପ୍ରାର୍ଥନା, ନମ୍ର ପ୍ରାର୍ଥନା ମଧ୍ୟ ସେଇ ଜାଗାରେ କରୁଥିଲୁ। ପ୍ରିୟ ବନ୍ଧୁମାନେ, ଥରେ ମୋର ଜଣେ ଭାଇ, ତାଙ୍କେ ନୂଆରେ ବାହା ହେଇଥିଲେ। ସେ ଜଣେ ମିଶନାରୀ। ସେ ଜଣେ ଗାଡ଼ିରେ କ'ଣ କରୁଥିଲେ, ନୂଆରେ ବିବାହ ହେଇଥିଲେ, ତାଙ୍କର ସ୍ତ୍ରୀ କି ଘର ଛାଡ଼ିକିରି ସେ ଗୋଟେ ଜାଗାକୁ, ସହରକୁ ସେ ବସ୍ରେ ଯାତ୍ରା କରି ଯାଉଥିଲେ। ସେତେବେଳେ କ'ଣ ହେଇଛି, ଗାଡ଼ି ବ୍ରେକ୍ ଡାଉନ୍ ହେଇକିରି ବଡ଼ ଘାଟିରୁ ସେ କ'ଣ ହେଇଛି, ଗାଡ଼ିର ହାଫ୍ ପୋଜିସନ୍ ସେ କ'ଣ ହେଇଛି, ସେ ପୁରା ରାସ୍ତାରୁ ବାହାରେ ଉପର ଜାଗାରେ ଅଛି, ରାସ୍ତା ବାହାରି ହାଫ୍ଟା ରାସ୍ତାରେ ରହିଯାଇଛି। ଦେଖନ୍ତୁ, ସେ ଜାଗାରେ ଜଣେ ଧାର୍ମିକ ସେ ଜାଗାରେ ଥିବାରୁ, ପ୍ରଭୁଙ୍କ ଦାସ ଥିବାରୁ ସେଇ ଜାଗାଟା କ'ଣ ହେଲା? ସୁରକ୍ଷା ପାଇଲା। ସେଥିପାଇଁ ମୋ ପ୍ରିୟ ଭାଇ ଭଉଣୀମାନେ, ବାକ୍ୟରେ ବି ଲେଖାଯାଏ, ଧାର୍ମିକ ଗୁଣ ସଂଖ୍ୟାଟା ଯଦି ବୃଦ୍ଧି ହେବ, ସେଇ ଜାଗାରେ ଶାନ୍ତି ହେବ ବୋଲି ବାକ୍ୟରେ ଲେଖାଯାଏ।
ଯେଉଁମାନେ ଅଧାର୍ମିକମାନଙ୍କର ସଂଖ୍ୟା ବୃଦ୍ଧି ହେବ, ସେଇ ଜାଗା ଅଶାନ୍ତି ହେବ ବୋଲି ବାକ୍ୟରେ ଲେଖାଯାଏ। ତେଣୁ ମୋର ପ୍ରିୟ ବନ୍ଧୁମାନେ, ଦେଖନ୍ତୁ, ଆମେ କ'ଣ ହେବା ଦରକାର? କେଉଁ ମାଧ୍ୟମରେ ସେମାନଙ୍କୁ ଆମେ ସୁରକ୍ଷା ଦେଇପାରିବା? ଆମମାନଙ୍କର ପ୍ରାର୍ଥନା ଦ୍ୱାରା, ଆମମାନଙ୍କର ପ୍ରାର୍ଥନା ଦ୍ୱାରା ଆମମାନଙ୍କର ଦେଶକୁ ଆମେ କ'ଣ ହେଇପାରିବା? ସୁରକ୍ଷା ଦେଇପାରିବା। ପ୍ରଭୁ ସେଥିପାଇଁ ଏପରି ସମୟ ପାଇଁ ହିଁ ପ୍ରଭୁ କ'ଣ କରୁଛନ୍ତି? ଆପଣଙ୍କୁ ପରିତ୍ରାଣ ମନ, ପରିତ୍ରାଣ ବସ୍ତ୍ରକୁ ପରିଧାନ କରୁଛନ୍ତି। ପ୍ରଭୁ ଆପଣମାନଙ୍କୁ ଏଥିପାଇଁ ପରିବର୍ତ୍ତନ କରୁଛନ୍ତି। ତେଣୁ ଆପଣମାନେ ଏ ସମୟରେ ନୀରବ ରୁହନ୍ତୁ ନାହିଁ, ନୀରବ ରୁହନ୍ତୁ ନାହିଁ, ପ୍ରାର୍ଥନା କରନ୍ତୁ। ଦେଖନ୍ତୁ, ଅଧିକାଂଶ ଭାଇ ଭଉଣୀମାନେ ସେମାନେ କ'ଣ କରନ୍ତି? ଘରେ ଖାଲି ଶୁଣିକିରି ମଧ୍ୟ ସେମାନେ କ'ଣ କରନ୍ତି? ତାଙ୍କର ଅଧିକ ସମୟକୁ ସେମାନେ କ'ଣ କରନ୍ତି? ଫାଷ୍ଟିଂ ପ୍ରାର୍ଥନାକୁ ଯିବେ, ସୁସମାଚାର ସେବାକୁ ଯିବେ, ସେମାନେ ଅନେକ ପ୍ରଭୁଙ୍କ ସେବା ପାଇଁ ସେମାନେ ଦାନ କରିବେ। ଅଧିକାଂଶ ମୋ ପାଖକୁ ଆମେ ପ୍ରତ୍ୟେକ ଦ୍ୱିତୀୟ ଶନିବାର ଦିନ ଉପବାସ ପ୍ରାର୍ଥନା ଦେଶ ପାଇଁ ରଖୁଛୁ। ମଙ୍ଗଳବାର ଦିନରେ ମଧ୍ୟ ଉପବାସ ପ୍ରାର୍ଥନା ଦେଶ ପାଇଁ ପ୍ରାର୍ଥନା ପ୍ରତ୍ୟେକ ମଙ୍ଗଳବାର ଦିନ। କିନ୍ତୁ ସେଇ ଜାଗାରେ ଅନେକ ଭଉଣୀମାନେ ଆଉ ସେଇ ଜାଗାରେ ଭାଇମାନେ କ'ଣ କରନ୍ତି? ପ୍ରାର୍ଥନାକୁ ଆସନ୍ତି। ସେଇ ଜାଗାରେ ନିଜେ ଘର ସେମାନେ ବେଶୀ ଖାଲି କରିବେ, କାହାର ସ୍ତ୍ରୀ, କାହାର ସ୍ୱାମୀ ସେ ଜାଗାରେ ଖାଲି କରନ୍ତି। ତୁମେ କାହିଁକି ଏ ପ୍ରକାର ତୁମର କାମ ଦାମ ସବୁ ଛାଡ଼ିକି ଯାଉଛ? ସେମାନେ ଲୁଚାଇକିରି ଖାଲି ଶୁଣିକିରି ମଧ୍ୟ ସେମାନେ ଦେଶ ପାଇଁ, ରାଜ୍ୟ ପାଇଁ, ଦେଶର ସୁରକ୍ଷା ପାଇଁ ପ୍ରାର୍ଥନା କରିବାକୁ ଯାଉଛନ୍ତି। କିନ୍ତୁ ତାଙ୍କର ଜୀବନରେ ଅନେକ ପ୍ରକାର ଅଭାବ ରହୁଛି, ଅନେକ ପ୍ରକାର କଷ୍ଟ, ଦୁଃଖ, ସମସ୍ୟା, ଦୁର୍ବଳ ଆଉ ଋଣ, ଏ ପ୍ରକାର ପରିସ୍ଥିତିରେ ଥାଇ ମଧ୍ୟ ଦେଶର ସୁସ୍ଥତା ପାଇଁ, ଦେଶର ଆଶୀର୍ବାଦ ପାଇଁ, ଅନ୍ୟ ଲୋକର ଆଉ ସେମାନେ ଋଣରୁ ଆଉ ସେମାନେ ଋଣକୁ ସୁଝାଇବା ପାଇଁ, ଅନ୍ୟ ଲୋକ ରୋଗରୁ ସୁସ୍ଥ ହେବା ପାଇଁ, ଅନ୍ୟ ଲୋକର ପରିବାର, ଅନ୍ୟମାନଙ୍କର ଆଶୀର୍ବାଦ ପାଇଁ ବୋଲିକିନା ସେମାନେ କ'ଣ କରୁଛନ୍ତି? ସେଇ ଜାଗାରେ ପ୍ରାର୍ଥନା କରୁଛନ୍ତି। ଆପଣମାନେ ଯଦି ସେଇ ପ୍ରକାର ଆପଣମାନେ ଅଛନ୍ତି କି, ନିଜେ ଋଣୀ ଥାଇ, ନିଜେ ରୋଗୀ ଥାଇ, ନିଜ ପରିବାରରେ ଅଶାନ୍ତି ଥାଇ, ଅନ୍ୟ ପାଇଁ ଆପଣମାନେ ଅନ୍ୟମାନଙ୍କ ପାଇଁ ଉପବାସ ରଖି ପ୍ରାର୍ଥନା କରୁଛନ୍ତି କି? ପ୍ରିୟ ବନ୍ଧୁମାନେ, ଆପଣମାନଙ୍କୁ ଈଶ୍ୱର କେବେ ମଧ୍ୟ ଆପଣଙ୍କୁ ବେକାର ଛାଡ଼ିବେ ନାହିଁ। ପ୍ରିୟ ବନ୍ଧୁମାନେ, ଖାଲି ଖାଲି ଆପଣଙ୍କୁ ଫେରାଇବାକୁ ଦେବେ ନାହିଁ। ଆମମାନଙ୍କର ପ୍ରାର୍ଥନା, ଯେବେ ବି ଆମେ ଈଶ୍ୱରଙ୍କ ଆଡ଼କୁ ପ୍ରାର୍ଥନା କରିବାକୁ ଯିବା, କିନ୍ତୁ ସେ ଜାଗାରେ ନିଜ ସ୍ୱାର୍ଥ ପାଇଁ, ନିଜ ପାଇଁ ଆମେ କେବେ ପ୍ରାର୍ଥନା କରିବାକୁ ଦରକାର ନାହିଁ। ପ୍ରିୟ ବନ୍ଧୁମାନେ, ଅଧିକାଂଶ ଆମେ ଯଦି ଅନ୍ୟମାନଙ୍କ ପାଇଁ ଆମେ ପ୍ରାର୍ଥନା କରିବା, ତାହେଲେ ପ୍ରଭୁ ଆମମାନଙ୍କର ପ୍ରାର୍ଥନାର, ଆମମାନଙ୍କର ଅଭାବ ସବୁର ପ୍ରଭୁ କ'ଣ କରନ୍ତି? ଉତ୍ତର ଦେୟ। ପ୍ରିୟ ବନ୍ଧୁମାନେ, ଦେଖନ୍ତୁ, ସେ ବିଷୟରେ ଆମେ କିଛି ବିଷୟ ଆମେ ଅଧ୍ୟୟନ କରିବାକୁ ଯାଉଛୁ। ଲୂକ ଲେଖିଥିବା ସୁସମାଚାର ତାଇରେ 5 ପର୍ବ, ତାଇରୁ 1ରୁ ତାର 5 ପଦ ଯାଇ ଆମେ ଅଧ୍ୟୟନ କରିବାକୁ ଯାଉଛୁ। ତାଇରେ ଦେଖନ୍ତୁ, ପ୍ରଭୁ ଯୀଶୁ ଥରେ କ'ଣ କରୁଥିଲେ? ସେ କ'ଣ କରୁଥିଲେ? ରଥ କୂଳରେ ତାଙ୍କେ ସେବା କରୁଥିଲେ। ସେ ସମୟରେ ବହୁତ ସଂଖ୍ୟା ଲୋକମାନେ ଯୀଶୁଙ୍କ ଉପରେ ମାଡ଼ି ପଡ଼ି ତାଙ୍କର ବାକ୍ୟ ଶୁଣିବାକୁ ସେମାନେ ଲାଗୁଥିଲେ। ସେତେବେଳେ ଦେଖନ୍ତୁ, ଆଜିର ଯେତିକି ସୁବିଧା ଅଛି ସେ ପ୍ରକାର ସୁବିଧା ନଥିଲା। ସେଥିପାଇଁ ସେ କ'ଣ କରୁଥିଲେ? ଆଉ ସେଇ ଜାଗାରେ ପ୍ରଭୁ ଯୀଶୁ ଦେଖିଥିଲେ ଦୂରରେ ଦୁଇଟା ନଙ୍ଗା ସେ ଜାଗାରେ ଆଉ ରହିବାଟା ଦେଖି, ଆଉ ସେଇ ଜାଗାରେ ମାଛୁଆମାନେ ସେଥିରୁ ହଲାଇ ଝାଳ ଧୋଉଥିଲେ। ହେଲେ ସେ ଜାଗାରେ ଦୁଇଟା ନଙ୍ଗା ଥିଲା। ସେମାନେ ମାଛୁଆମାନେ ତାଙ୍କର ଜାଳକୁ ସେମାନେ କ'ଣ କରୁଥିଲେ? ଧୁଆଧୋଇ କରୁଥିଲେ। ସେତେବେଳେ ଯୀଶୁ ସେଇ ଜାଗାରେ ତଳେ 3 ପଦରେ ଲେଖାଯାଏ, ସେଇ ନଙ୍ଗା ଗୁଡ଼ିକ ମଧ୍ୟରୁ ଯାହା ଶିମୋନଙ୍କର ଥିଲା, ସେଥିରେ ସେ ଚଢ଼ି ତଳରୁ ଅଳ୍ପ ଦୂରକୁ ଯିବା ନିମନ୍ତେ ତାହାଙ୍କୁ ଅନୁରୋଧ କଲେ। ଆଉ ସେ ବସି ନୌକାରୁ ଲୋକ ସମୂହ ଶିକ୍ଷା ଦେବାକୁ ଲାଗିଲେ। ପ୍ରିୟ ବନ୍ଧୁମାନେ, ସେ ଦୁଇଟା ନୌକାରେ ଗୋଟେ ନୌକା ଶିମୋନର ଥିଲା, ପିତର ଶିମୋନର ଥିଲା। ହେଲେ ସେ କ'ଣ କରୁଥିଲେ? ତାକୁ ଅନୁରୋଧ କଲେ, ତୁମେ ଟିକେ ଆସ, ଆଉ ସେଇ ଜାଗାରେ କ'ଣ କରିବାର ଅଛି, ମୁଁ ସେ ନୌକାରେ ଠିଆ ହେଇକରି, କାରଣ ବେଶୀ ଲୋକମାନେ ମାଡ଼ି ପଡ଼ିକିରି ଅଛନ୍ତି। ତେଣୁ ସେ କ'ଣ କରୁଥିଲେ? ଆଉ ସେ ତଳରୁ ଟିକେ ଭିତରକୁ ଜଳ ଭିତରେ ଟିକେ ଠିଆ ହେଇକରି ଆମେ ଶିକ୍ଷା ଦେବା, ପ୍ରଭୁଙ୍କର ସେବା କରିବାକୁ ତୁମ ନଙ୍ଗା ଦିଅ ବୋଲି ସେ କ'ଣ କରିଥିଲେ? ଆତ୍ମା ଲାଭ କରିବାକୁ, ବିନଷ୍ଟ ହେବା ଆତ୍ମା ଲାଭ ହେବାକୁ ତୁମର ନଙ୍ଗା ଦିଅ ବୋଲି ସେ କ'ଣ କରିଥିଲେ? ତାଙ୍କୁ ଅନୁରୋଧ କରୁଥିଲେ। ପିତର ମଧ୍ୟ ସେ କ'ଣ କରୁଥିଲେ? ସେ କ'ଣ କରିଥିଲେ? ତାଙ୍କର ନଙ୍ଗାକୁ ସେ ନେଇକିରି ଆଉ ସେ କ'ଣ କରିଥିଲେ? ପ୍ରଭୁ ସେଇ ଜାଗାରେ ସେବା କରିବାକୁ ନିଜେ ନଙ୍ଗାକୁ ସେ କ'ଣ କରିଥିଲେ? ସମର୍ପଣ କଲେ। ମୋ ପ୍ରିୟ ଭାଇ ଭଉଣୀମାନେ, ସେ ଜାଗାରେ 7:4 ପଦରେ ଲେଖାଯାଏ, ଦିବାରାତ୍ର ସେ କ'ଣ କରୁଥିଲେ? ସେ ମାଛ ଧରିବା ନିମନ୍ତେ ସେମାନେ ଆଉ ଦିବାରାତ୍ର ଚେଷ୍ଟା କରି ମଧ୍ୟ କିଛି ବି ସେମାନେ ଧରିପାରୁନଥିଲେ। ତାଙ୍କର ପରିଶ୍ରମ କରି ମଧ୍ୟ ବେକାର ହେଉଥିଲା, ପ୍ରିୟ ବନ୍ଧୁମାନେ। କିନ୍ତୁ ଦେଖନ୍ତୁ, କିଛି ବି ସେ ପାଇନଥିଲା। ରାତି ସାରା, ଦିନ ସାରା ତାଙ୍କର କିଛି ମିଳୁନଥିଲା। କିନ୍ତୁ ପ୍ରଭୁଙ୍କର ସେବା ପାଇଁ ସେ କ'ଣ କରୁଥିଲେ? ସେ ନିଜେ ତାଙ୍କର ଡଙ୍ଗାକୁ ସମର୍ପଣ କରୁଥିଲେ। ତାଙ୍କର ପାଇଁ କେତେ ଅଭାବ ଥିଲା, ପରିଶ୍ରମ କରି ବେକାର ହେଉଥିଲା, କିନ୍ତୁ ପ୍ରଭୁଙ୍କ ପାଇଁ ସେ କ'ଣ କରୁଥିଲେ? ସେଇ ଜାଗାରେ ନିଜକୁ ସେ କ'ଣ କରୁଥିଲେ? ସେ ଡଙ୍ଗାକୁ ଦାନ କଲେ। ମୋ ପ୍ରିୟ ବନ୍ଧୁମାନେ, ଦେଖନ୍ତୁ, ସେଇ ଜାଗାରେ ପ୍ରଭୁ ସେ ଜାଗାରେ ଅନେକ ପ୍ରଭୁଙ୍କ ପାଇଁ ସ୍ଥାନ ଦେବାରୁ ଅନେକ ଆତ୍ମା ସେଇ ଜାଗାରେ ଲାଭ ହେଲା। ମୋ ପ୍ରିୟ ଭାଇ ଭଉଣୀମାନେ, ଦେଶ ସୁରକ୍ଷା ପାଇବ, ଦେଶ ସୁସ୍ଥ ହେବ, ଆଉ ଦେଶ ପାଇଁ ତୁମେ ରୋଦନ କରି ପ୍ରାର୍ଥନା କରିବ, ତୁମର ସମୟକୁ ଦାନ କରିବ, ତୁମର ବଳ, ପ୍ରଭୁ ଦେଇଥିବା ଅଳ୍ପ ବଳକୁ ମଧ୍ୟ ପ୍ରଭୁଙ୍କ ପାଇଁ ତୁମେ ବ୍ୟବହାରିତ କରିବ, ଅଳ୍ପ ସମୟକୁ ମଧ୍ୟ ପ୍ରଭୁଙ୍କ ପାଇଁ ବ୍ୟବହାରିତ ହେବ। ତୁମେ ଅଭାବରେ ଥାଇ ସେଇ ଜାଗାରେ ରାତି ସାରା ପରିଶ୍ରମ କରି ମଧ୍ୟ କିଛି ପାଇପାରୁନଥିଲେ ଶିମୋନ। କିନ୍ତୁ ସେପରି ପରିସ୍ଥିତିରେ ମଧ୍ୟ ତୁମର ଅଭାବ ଥାଉ ଥାଉ ଅନ୍ୟମାନଙ୍କ ପାଇଁ ଆଉ ଯଦି ପ୍ରାର୍ଥନା କରିବାକୁ ଯଦି ତୁମେ ଯାଉଛ, ଖାଲି ଶୁଣିକରି ମଧ୍ୟ ତୁମେ ଯାଉଛ, ତାହେଲେ ମୋ ପ୍ରିୟ ଭାଇ ଭଉଣୀମାନେ, ସେ ତଳେ ଲେଖାଯାଏ, ସେ କଥା ଶେଷ କରି ବୋଲିକିରି କହିଲେ। ବାକ୍ୟ ଶେଷ ହେଲା ପରେ ଶିମୋନଙ୍କୁ କହିଲେ, ଗଭୀର ଜଳକୁ ଯାଇ ମାଛ ଧରିବା ନିମନ୍ତେ ତମମାନଙ୍କର ଜାଲ ପକାବ। ପ୍ରଭୁ କହିଲେ, ଆମେ ତୁମ ସାଙ୍ଗେ ଯାଉଛୁ, ଆସ, ତମେ କ'ଣ କର, ଗଭୀର ଜଳରେ ଯାଇକରି ତୁମେ କ'ଣ କର, ଜାଲ ପକାଅ। ଦେଖନ୍ତୁ, ସେ ଜାଗାରେ ଏଥିରେ ଶିମୋନ ଉତ୍ତର ଦେଲେ, ହେ ଗୁରୁ, ଆମେମାନେ ରାତି ଯାକ ପରିଶ୍ରମ କରି କିଛି ଧରିନାହୁଁ, କିନ୍ତୁ ଆପଣ କଥାରେ ମୁଁ ଜାଲ ପକାଇବି। ଆଉ ସେମାନେ ତାହା ପକାଇ ପକାଇ ବହୁତ ମାଛ ଧରିଲେ। ପୁଣି ମାଛମାନେ ଜାଲ ଆଉ ଛିଣ୍ଡିବାକୁ ଲାଗିଲା। ଦେଖନ୍ତୁ ମୋ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଦେଖ, ସେ ରାତି ସାରା ପରିଶ୍ରମ କରି ମଧ୍ୟ କିଛି ପାଇପାରୁନଥିଲେ, କିନ୍ତୁ ପ୍ରଭୁଙ୍କ ପାଇଁ ସେ କ'ଣ କରିଥିଲେ? ସେ ଅଭାବରେ ଥାଇକରି ମଧ୍ୟ ତାଙ୍କର ସମୟକୁ, ତାଙ୍କର ସବୁକୁ, ତାଙ୍କେ ବ୍ୟବହାର କରିବା ସବୁକୁ ସେ କ'ଣ କରିଥିଲେ? ପ୍ରଭୁ ପ୍ରଚାର କରିବା ପାଇଁ, ସେବା କରିବା ପାଇଁ, ଆତ୍ମା ଲାଭ କରିବା ପାଇଁ, ଅନ୍ୟମାନଙ୍କର ସୁସ୍ଥତା ପାଇଁ, ଅନ୍ୟମାନଙ୍କର ଆଦାୟ କରିବା ପାଇଁ ସେ କ'ଣ କରିଥିଲେ? ଡଙ୍ଗାକୁ ଦେଇଥିଲେ। ସେଇ ଜାଗାରେ ପ୍ରଭୁ ସେଇ ଜାଗାରେ କ'ଣ କରୁଥିଲେ? ସେମାନଙ୍କୁ ଆଦାୟ କରୁଥିଲେ। ତେଣୁ ସେଇ ଜାଗାରେ ପ୍ରଭୁ ତାଙ୍କୁ ଖାଲି ଖାଲି ଯିବାକୁ ଫେରିବାକୁ ଦେଉନଥିଲେ। ଦେଖନ୍ତୁ, ତୁମେ ଯାଅ, ଗଭୀରେ ଜାଲ ପକାଅ। ତାଙ୍କର କଥା ଅନୁସାରେ ସେମାନେ କହୁଛନ୍ତି, ରାତି ସାରା ଆମେ ପରିଶ୍ରମ କରି ମଧ୍ୟ କିଛି ଧରିପାରୁନଥିଲେ, କିନ୍ତୁ ତମର କଥାରେ ଆମେ କ'ଣ ହେବା? ଆମେ ଜାଲ ପକାଇବା। ସେମାନେ ଜାଲ ପକାଇଲେ। ଦେଖନ୍ତୁ, ସେ ଜାଲ ଛିଣ୍ଡି ଯାଉଥିଲା, ସେତିକି ମାଛ ସେ ଜାଗାରେ ସେମାନେ କ'ଣ କରୁଥିଲେ? ଧରିପାରିଲେ। ତେଣୁ ଏ ଜାଗାରେ କ'ଣ ବୁଝାଯାଉଛି ମୋ ପ୍ରିୟ ଭାଇ ଭଉଣୀମାନେ? ସେ ଜାଗାରେ ଗୁପ୍ତର ରହସ୍ୟ ଅଛି ମୋ ପ୍ରିୟ ଭାଇ ଭଉଣୀମାନେ। ଯେ ଜାଗାରେ ଶିମୋନ ପିତର ରାତି ସାରା ପରିଶ୍ରମ କରି କିଛି ପାଇଲେ ନାହିଁ, ତାଙ୍କର ବହୁତ ଅଭାବ ଥିଲା, ନିଜକୁ ବେଶୀ ଅଭାବ ଥିଲା। ସେଇ ପରିଶ୍ରମ କରି ସେ ବଞ୍ଚିବା ସେଇ ଡଙ୍ଗାକୁ ମଧ୍ୟ ପ୍ରଭୁଙ୍କର ସେବାରେ ସେ ବ୍ୟବହାରିତ କରିବା ଯୋଗୁଁ ପ୍ରଭୁ ତାଙ୍କୁ ଖାଲି ଖାଲି ଫେରାଇ ଦେଲେ ନାହିଁ। ଦେଖନ୍ତୁ, ସେଇ ଜାଲଟା ଛିଣ୍ଡି ଯାଇଥିଲା, ସେତିକି ମାଛ ଧରିଲେ। ସେଇ ପ୍ରକାର ମୋ ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ବେଶୀ ଅଭାବରେ ଥାଇକିରି ମଧ୍ୟ ଆଜିକି ଆପଣମାନେ ଯଦି ଏ ପ୍ରକାର ଯଦି ପ୍ରଭୁଙ୍କର ସେବା ପାଇଁ ଆପଣମାନେ ଉପବାସ ପ୍ରାର୍ଥନାକୁ ଯାଉଛନ୍ତି, ପ୍ରଭୁଙ୍କର ସୁସମାଚାର ପାଇଁ ଯାଉଛନ୍ତି, ଆପଣଙ୍କର ପରିବାରରେ ଅଭାବ ଅଛି, କିନ୍ତୁ ଅନ୍ୟମାନଙ୍କୁ ସୁସ୍ଥ କରି, ଅନ୍ୟମାନଙ୍କୁ ଆଶୀର୍ବାଦ କରି, ଅନ୍ୟ ଲୋକର ପରିତ୍ରାଣ ନିମନ୍ତେ, ନିଜ ସ୍ୱାମୀ ପରିତ୍ରାଣ ପାଇନାହିଁ, ନିଜ ପିଲାମାନେ ପରିତ୍ରାଣ ପାଇନାହାନ୍ତି, କିନ୍ତୁ ଅନ୍ୟମାନଙ୍କର ପରିତ୍ରାଣ ପାଇଁ ଆପଣମାନେ ପ୍ରାର୍ଥନା କରୁଛନ୍ତି, ଉପବାସ କରି କାନ୍ଦୁଛନ୍ତି। କିନ୍ତୁ ଏ ଜାଗାରେ ପ୍ରଭୁ ଯେଉଁ ପ୍ରକାର ଖାଲି ଖାଲି ଫେରାଇଲେ ନାହିଁ, ସେଇ ପ୍ରକାର ମୋ ପ୍ରିୟ ବନ୍ଧୁମାନେ, ଈଶ୍ୱର ଆପଣଙ୍କୁ ଖାଲି ଖାଲି ଫେରାଇବାକୁ ଦେବେ ନାହିଁ। ଆପଣମାନେ ଦେଶ ପାଇଁ, ରାଜ୍ୟ ପାଇଁ, ଦେଶର ସୁରକ୍ଷା ପାଇଁ, ଦେଶର ପରିତ୍ରାଣ ପାଇଁ, ଅନ୍ୟମାନଙ୍କର ଋଣ ପାଇଁ, ସୁସ୍ଥତା ପାଇଁ ପ୍ରାର୍ଥନା କରିବେ, ତାହେଲେ ବାକ୍ୟରେ ଲେଖାଯାଏ, ତୁମେ ମାଗିବାକୁ ପୂର୍ବରୁ, ତୁମର ମୁଖରୁ ବାହାରିବାକୁ ପୂର୍ବରୁ, ମୋ ପ୍ରିୟ ବନ୍ଧୁମାନେ, ପ୍ରଭୁ ଯୀଶୁ ଆପଣଙ୍କର ମନରେ ସବୁ ଅଭାବ, ସବୁ ଅବସ୍ଥା ସବୁକୁ ସେ ଜାଣନ୍ତି। ଆପଣଙ୍କର ପ୍ରାର୍ଥନାକୁ ସେ କ'ଣ କରିବେ? ସବୁରେ ଉତ୍ତର ଦେବେ। ଆମେ ପ୍ରାର୍ଥନା କରିବାଟା କେମିତି ପ୍ରାର୍ଥନା କରିବାକୁ ପ୍ରଭୁ ଶିକ୍ଷା ଦେଲେ? ଏ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମରି ରାଜ୍ୟ ଆସୁ, ତୁମରି ଇଚ୍ଛା ସ୍ୱର୍ଗ ରାଜ୍ୟରେ ସେପରି ସଫଳତା ହେଉଛି, ସେପରି ଏ ପୃଥିବୀରେ ମଧ୍ୟ କ'ଣ ହଉ? ସଫଳତା ହେଉ। ମୋ ପ୍ରିୟ ଭାଇ ଭଉଣୀମାନେ, ଦେଖନ୍ତୁ, ଆମେ ପ୍ରାର୍ଥନା କରିବାକୁ ପୂର୍ବରୁ ସବୁ ସେ ଜାଣନ୍ତି, ସବୁକୁ ସେ ଉତ୍ତର ଦେବ। କିନ୍ତୁ ଆମମାନଙ୍କର ପ୍ରାର୍ଥନା ଦରକାର ଅଛି, ଦେଶରେ ଯେମିତି ତୁମର ଇଚ୍ଛା ସଫଳ ହେଉ ଆଉ ତୁମର ରାଜ୍ୟ ଯେମିତି ଦେଶରେ ଆସିବ, ସେଇ ପ୍ରକାର ଆମେ କ'ଣ ହେବାର ପ୍ରାର୍ଥନା କରିବା ଦରକାର। ତେଣୁ ମୋ ପ୍ରିୟ ବନ୍ଧୁ ଭାଇ ଭଉଣୀମାନେ, ଦେଖନ୍ତୁ, ଆପଣମାନେ ଅଭାବରେ ଥାଇକିରି ଆଜିକି ଦେଶ ପାଇଁ, ରାଜ୍ୟ ପାଇଁ ପ୍ରାର୍ଥନା କରୁଛନ୍ତି, ଉପବାସ କରି, ରୋଦନ କରି ଅନ୍ୟମାନଙ୍କ ପାଇଁ କାନ୍ଦୁଛନ୍ତି। କିନ୍ତୁ ଆପଣମାନଙ୍କୁ କେବେ ମଧ୍ୟ ପ୍ରଭୁ ଖାଲି ହେବାକୁ, ଆମେ ଆପଣମାନଙ୍କୁ ବେକାର ହେବାକୁ ଦେବେ ନାହିଁ, ଶୂନ୍ୟ ହସ୍ତରେ ଫେରାଇବାକୁ ଦିଅନ୍ତି ନାହିଁ। ପ୍ରିୟ ବନ୍ଧୁମାନେ, ଆପଣମାନଙ୍କୁ ଯଥେଷ୍ଟ ପ୍ରଭୁ ଆଶୀର୍ବାଦ କରିବେ। ଏ ଜାଗାରେ ଜାଣିବାକୁ ଗଲେ ଜାଲଟା ପୁରା ଛିଣ୍ଡି ଯାଇଥିଲା, ସେତିକି ମାଛ ଚଢୁଥିଲେ। ସେଇ ପ୍ରକାର ଆକାଶକୁ ଉନ୍ମୁକ୍ତ କରି ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ, ଆପଣଙ୍କର ଅଭାବକୁ ମଧ୍ୟ ଦୂର କରିବେ। ଆପଣଙ୍କର ପରିବାରରେ ପସରି ସବୁ ପରିବର୍ତ୍ତନ ହେବ, ସବୁ ଆବଶ୍ୟକତା ଯୋଗାଇବେ, ସବୁ ରୋଗରୁ ପ୍ରଭୁ ସୁସ୍ଥ କରିବେ। ସବୁ ଆପଣଙ୍କର ଅନ୍ୟମାନଙ୍କ ପରିତ୍ରାଣ ପାଇଁ ପ୍ରାର୍ଥନା କରିବେ, ନିଜେ ସ୍ୱାମୀ, ପୁଅ, ଝିଅ ସମସ୍ତେ ପରିତ୍ରାଣ ପାଇବେ। ତେଣୁ ମୋର ପ୍ରିୟ ବନ୍ଧୁମାନେ, ସେଇ ଜାଗାରେ ଡଙ୍ଗାକୁ ଦେବା ମାଧ୍ୟମରେ ସେ ଜାଗାରେ ଦେଖନ୍ତୁ, ଶିମୋନ ସେ ଜାଗାରେ ଆଶୀର୍ବାଦ ପାଇଲେ। ସେଇ ପ୍ରକାର ଅଭାବରେ, ଅସୁବିଧାରେ, ଦୁଃଖରେ, ଦୁର୍ବଳରେ ଥାଇକରି ମଧ୍ୟ ପ୍ରଭୁଙ୍କର ସେବା କରୁଛନ୍ତି। ଆପଣମାନେ ଫାଷ୍ଟିଂ ପ୍ରାର୍ଥନା, ଦେଶ ପାଇଁ, ରାଜ୍ୟ ପାଇଁ ଉପବାସ କରି ପ୍ରାର୍ଥନା କରୁଛନ୍ତି। ମୋ ଭଉଣୀମାନେ, ଭାଇମାନେ, ପ୍ରଭୁ ଆପଣମାନଙ୍କୁ ମଧ୍ୟ ସେଇ ପ୍ରକାର ଯଥେଷ୍ଟ ଆଶୀର୍ବାଦ କରିବେ। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଅନେକ ବାକ୍ୟ ଆଉ ଆମେ ଖୋଲିକି ଆମେ ଧ୍ୟାନ କରିପାରବା। ଆପଣଙ୍କର କମ୍ ସମୟ ଶୁଣିବାକୁ ଇଚ୍ଛା କରୁଛନ୍ତି। ଆସନ୍ତା ଦିନରେ ଆଉ ଅନେକ ଆହୁରି ରହସ୍ୟ ଗୁଡ଼ାକ ଆମେ ଶୁଣିବା। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ମୋର ସହିତ ପ୍ରାର୍ଥନା କରନ୍ତୁ। Thank you, Jesus. Thank you, Holy Spirit. ପ୍ରଭୁ ଧନ୍ୟବାଦ, ଧନ୍ୟବାଦ ରାଜା। ହାଲେଲୁୟା। ବାପା, ଆମେ ବିଶେଷ କରି ଏ ସମୟରେ ଅନେକ ଭାଇ ଭଉଣୀମାନଙ୍କୁ ଆମମାନଙ୍କର ଭାରତ ଦେଶରେ, ଓଡ଼ିଶା ରାଜ୍ୟରେ ମଧ୍ୟ, ଆମେ, ହାଲେଲୁୟା, thank you Jesus, ନିଜ ପରିବାରରେ ଅଭାବ, ନିଜ ପରିବାରରେ ଦୁର୍ବଳ, ନିଜ ଜୀବନରେ ଦୁର୍ବଳ, ଅସୁସ୍ଥ, ଆମେ ଋଣଗ୍ରସ୍ତ, ଆମେ ନିଜ ସ୍ୱାମୀ, ନିଜ ସ୍ତ୍ରୀ, ନିଜ ପିଲା ଛୁଆ ପରିତ୍ରାଣ ପାଉନାହାନ୍ତି। କିନ୍ତୁ ସପ୍ତାହକୁ ଥରେ ନହେଲେ ମାସ ସପ୍ତାହକୁ ଥରେ ନହେଲେ ପ୍ରତ୍ୟେକ ଦିନ ଉପବାସ କରି ଦେଶ ପାଇଁ, ରାଜ୍ୟ ପାଇଁ ଆମେ କରିବ ଥାଇକରି ମଧ୍ୟ ଅନ୍ୟ ଲୋକକୁ ଆଶୀର୍ବାଦ କରି ପ୍ରାର୍ଥନା କରିବା। ଆମେନ୍, ହାଲେଲୁୟା। ପ୍ରିୟ ପରିବାରକୁ, ପ୍ରିୟ ଭଉଣୀମାନଙ୍କୁ, ପ୍ରିୟ ଭାଇ ଭଉଣୀମାନଙ୍କୁ ପ୍ରଭୁ ତୁମେ ସୁସ୍ଥ କର, ତାଙ୍କର ସୁସ୍ଥ କର, ତାଙ୍କର ଆମେ ରୋଗ ଠାରୁ ସୁସ୍ଥ କର। ଆମେ ଅନ୍ୟ ଲୋକର ଋଣ ସୁଝାଇବା ପାଇଁ ପ୍ରାର୍ଥନା କରିଥିଲେ, ପ୍ରଭୁ ତାଙ୍କର ଆମେ ଋଣରୁ ସେମାନେ ସୁଝାଇବା ପାଇଁ ପ୍ରଭୁ ତୁମେ ଆକାଶକୁ ଉନ୍ମୁକ୍ତ କରି ଆଶୀର୍ବାଦ କର। ଅନ୍ୟ ଲୋକର ପରିତ୍ରାଣ ପାଇଁ ପ୍ରାର୍ଥନା କରିଥିଲେ, ନିଜ ପରିବାରରେ ଅନେକ ପରିତ୍ରାଣ ପାଇନଥିଲେ, କିନ୍ତୁ ଅନ୍ୟ ଲୋକର ପ୍ରାର୍ଥନା ପାଇଁ, ଅନ୍ୟ ଲୋକର ଆମେ ପରିତ୍ରାଣ ପାଇଁ ଆମେ ପ୍ରାର୍ଥନା କରିବା। କାହାର ସ୍ୱାମୀ, କାହାର ପିଲା ଛୁଆ ପରିତ୍ରାଣ ପାଇନାହାନ୍ତି, ସେମାନେ ଏବେ ହିଁ ପରିତ୍ରାଣ ପାଆନ୍ତୁ। ସେମାନଙ୍କୁ ତୁମେ ଛୁଅ। Hallelujah, thank you, Jesus. ନିଜ ପରିବାରରେ ଅଶାନ୍ତି ନାହିଁ, କିନ୍ତୁ ଅନ୍ୟ ଲୋକମାନଙ୍କର ପରିବାରରେ ଅଶାନ୍ତି ପାଇଁ ଆମେ ଉପବାସ କରି ରୋଦନ କରିବା। ଅନେକ ଭାଇ ଭଉଣୀମାନେ ଆଜି ବାକ୍ୟ ଶୁଣୁଛନ୍ତି, ସେମାନଙ୍କର ପରିବାରରେ ଯୀଶୁଙ୍କ ନାମରେ ଶାନ୍ତି ପଡ଼ିଥିବ। ହାଲେଲୁୟା। ନିଜ ପାଇଁ ସୁରକ୍ଷା ନାହିଁ, ଅନ୍ୟ ଲୋକମାନଙ୍କର ସୁରକ୍ଷା ପାଇଁ ପ୍ରାର୍ଥନା କରିବା। ପ୍ରଭୁ, ସେ ପରିବାରକୁ ତୁମେ ସୁରକ୍ଷା ଦିଅ। ଅନେକ ରୋଗଗ୍ରସ୍ତ ହେଇକିରି, ଅନେକର ସୁରକ୍ଷା ନ ଅସୁରକ୍ଷାରେ ଥିବା ସମସ୍ତଙ୍କୁ ତୁମେ ସୁରକ୍ଷା କରି ସୁସ୍ଥ କର। ହାଲେଲୁୟା। ତୁମରି ଗୌରବ ହଉ, ମହିମା ହଉ। ଆଜିର ଆମେ ବାକ୍ୟ ଶୁଣି ବିଶ୍ୱାସ କରିଥିବା, ସମର୍ପଣ କରିଥିବା ସମସ୍ତଙ୍କର ଜୀବନରେ ଆଶୀର୍ବାଦ ଯୀଶୁଙ୍କ ନାମରେ ଭର୍ତ୍ତି ହଉ। ହାଲେଲୁୟା। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ, ଆମେନ୍।